ପ୍ରଥମେ କଲେଜରୁ ପ୍ରେମ ଆରମ୍ଭ ହେଲା, ତାପରେ ମୁମ୍ବାଇରେ ବାହାଘର, ଆଉ ଏବେ ଶଶୂର ଘର ସମ୍ମୁଖରେ ଧାରଣାରେ ବସିଛନ୍ତି ସନ୍ଧ୍ୟା। ଏମିତି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ଆଜି ପୁଣି ନ୍ୟାୟ ପାଇଁ ଗତ 5 ଦିନ ହେଲାଣି ଶଶୂର ଘର ବାରଣ୍ଡାରେ ଧାରଣାରେ ବସି ରହିଛନ୍ତି ଜଣେ ମହିଳା। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ଅନ୍ତର୍ଗତ କୋଳିଦାସପୁର ଗାଁ ଶ୍ରୀରାମ ନଗର ସାହିର ସୋଲିଆ ପ୍ରଧାନଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି କବି ସୂର୍ଯ୍ୟନଗରର ସନ୍ଧ୍ୟାରାଣୀ ପ୍ରଧାନ। ସୋଲି ପ୍ରଧାନଙ୍କ ମଝିଆ ପୁଅ ନବ ପ୍ରଧାନ ବର୍ଷାରାଣୀଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସନ୍ଧ୍ୟା କବି ସୂର୍ଯ୍ୟନଗର କଲେଜରେ ପଢୁଥିବା ବେଳେ ନବ ତାଙ୍କ ସମ୍ପର୍କୀୟ ଘରକୁ ଯାଇଥିଲେ, ଆଉ ସେହି ସମୟରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଆଉ ପରେ ଉଭୟ ଘରୁ ଲୁଚି ପଳାଇଥିଲେ। କିଛିଦିନ ସୁଦୂର ମୁମ୍ବାଇରେ ରହିବା ପରେ କୋର୍ଟ ମ୍ୟାରେଜ କରିଥିଲେ। ତେବେ ଶୁଣନ୍ତୁ ସନ୍ଧ୍ୟା ଏନେଇ କ'ଣ କହୁଛନ୍ତି।
ଏମାନେ ସମସ୍ତେ ମିଶିକି ଗୋଟେ ଚକ୍ରାନ୍ତ କରିକି ବହୁତ ଗୋଟେ ବଢ଼ିଆ ସାର୍ ଗୋଟେ ପ୍ଲାନିଂ କରିକି ଗେମ୍ ଖେଳିକି ମୋ ସହିତ ମୋ ସ୍ୱାମୀକୁ କୁଆଡ଼େ ଫେରାର କରିଦେଇଛନ୍ତି। ଆଉ ଏଇଟା ବି ଶୁଣିବାକୁ ମୁଁ ପାଇଲି ଯେ କି ମୋ ସ୍ୱାମୀଙ୍କୁ କେଉଁ ଅନ୍ୟ ଜାଗାରେ ଗୋଟେ ବାହାଘର କରିବାର ଷଡ଼ଯନ୍ତ୍ର କରୁଛନ୍ତି। ସେଥିପାଇଁ ସାର୍ ଏସବୁ ଶୁଣିବା ମାତ୍ରେ ହିଁ ମୁଁ ଏଇଠିକୁ ମୋ ଶଶୂର ଘରକୁ ଆସିଛି। ମୁଁ ଚାହୁଁଛି କି ଯେ ମୋ ସ୍ୱାମୀ ଯେଉଁ କେଉଁଠିକୁ ଫେରାଇ ଦେଇଛନ୍ତି ତାଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯାଉ, ଆଉ ମୁଁ ଯେଉଁ ବାହାଘରଟା କରୁଛନ୍ତି ସେ ବାହାଘରଟାକୁ ବନ୍ଦ କରାଯାଉ।
କିଛି ମାସ ସେଠାରେ ନବ ଓ ସନ୍ଧ୍ୟା ଏକାଠି ରହି ଖୁବ୍ ଖୁସିରେ ଚାଲିଥିଲା ତାଙ୍କର ସୁନାର ସଂସାର। କିନ୍ତୁ ସ୍ୱାମୀ ଜଣକ ନିଜ ଅଜା ଆରପାରିକୁ ଚାଲିଯିବାର ଶୁଣି ଗାଁକୁ ଆସିଥିଲେ। ତାଙ୍କ ସାଥିରେ ସନ୍ଧ୍ୟାଙ୍କୁ ମଧ୍ୟ ଆଣିଥିଲେ। ଆଉ ସନ୍ଧ୍ୟାକୁ ବାପଘରେ ଛାଡ଼ିଦେଇ ନିଜ ଗାଁ କୋଳିଦାସପୁର ଚାଲି ଆସିଥିଲେ ଯୁବକ ଜଣକ। ଆଉ ତାପରେ ନବଙ୍କୁ ଘର ଲୋକ ବୁଝାସୁଝା କରିଦେବାରୁ ସେ ଆଉ ସନ୍ଧ୍ୟାଙ୍କ ସହ ଯୋଗାଯୋଗ କରିନଥିଲେ। ଶେଷରେ ସନ୍ଧ୍ୟାରାଣୀ ସ୍ୱାମୀକୁ ଖୋଜି ଖୋଜି କୋଳିଦାସପୁର ଗ୍ରାମରେ ପହଞ୍ଚିବା ପରେ ନବକୁ ନ ପାଇ ହିଞ୍ଜିଳି ଥାନାରେ ଅଭିଯୋଗ କରିଥିଲେ। ଏହାପରେ ବି କୌଣସି ସୁଫଳ ନ ମିଳିବାରୁ ସ୍ୱାମୀର ଘର ସମ୍ମୁଖରେ ଧାରଣା ଦେଇ ବସି ରହିଛନ୍ତି ସନ୍ଧ୍ୟା। ସନ୍ଧ୍ୟାରାଣୀ ଜାଣିବାକୁ ପାଇଥିଲେ କି ତାଙ୍କ ସ୍ୱାମୀଙ୍କର ଆଉ କେଉଁ ଝିଅ ସହ ବିବାହ କରିବାକୁ ଚକ୍ରାନ୍ତ ଚଲାଇଛନ୍ତି ଶ୍ୱଶୁର ଘର ଲୋକ। ତେବେ ଏନେଇ କ'ଣ କହୁଛନ୍ତି ସନ୍ଧ୍ୟାରାଣୀ, ଟିକେ ଶୁଣି ନିଅନ୍ତୁ।
ମୋ ସ୍ୱାମୀ ନ ଆସିକି ମୋତେ ସ୍ତ୍ରୀ ରୂପରେ ଗ୍ରହଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇଠି ହିଁ ବସି ରହିବି। ଯୁଗ ଯୁଗ ଲାଗିଯାଉ ସାର୍, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏଇଠି ହିଁ ବସି ରହିବି।
ଶୁଣିଲେ ତ କ'ଣ କହୁଛନ୍ତି ସନ୍ଧ୍ୟା? ତାଙ୍କର ନ୍ୟାୟ ଦରକାର ଏବଂ ତାଙ୍କ ସ୍ୱାମୀଙ୍କୁ ତାଙ୍କ ନିକଟକୁ ଫେରାଇ ଦିଅନ୍ତୁ ବୋଲି କହିଛନ୍ତି। ଗତ 5 ଦିନ ହେଲାଣି ଶ୍ୱଶୁର ଘର ସମ୍ମୁଖରେ ଧାରଣା ଦେଇ ବସିଛନ୍ତି, କିନ୍ତୁ ଶାଶୁ ଶ୍ୱଶୁର ତାଙ୍କୁ ଟିକେ ଦେଖିବା ତ ଦୂରର କଥା, ପଚାରୁନାହାନ୍ତି ବି। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ଧାରଣା ଦେବେ ବୋଲି ସନ୍ଧ୍ୟାରାଣୀ କହିଛନ୍ତି।
ମୋ ଶାଶୁ ଶ୍ୱଶୁର ଗୋଟେ ଥର ବି ଆସିନାହାନ୍ତି କି ଦେଖିନାହାନ୍ତି, କିଛି ରିପ୍ଲାଏ କରିନାହାନ୍ତି କେମିତି ରହୁଛି କ'ଣ ସେମାନେ। ମୁଁ କିନ୍ତୁ ସାର୍ ମୁଁ ଏତିକି କହୁଛି, ଯେପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସିଛି ସେ 5 ଦିନ କ'ଣ ଯୁଗ ଯୁଗ ଲାଗିଯାଉ, ବର୍ଷ ବର୍ଷ ଲାଗିଯାଉ, ଫିର୍ ବି ସାର୍ ମୁଁ ଏଠୁ ଉଠିବାର ନାହିଁ। ଯେପର୍ଯ୍ୟନ୍ତ ମୋ ସ୍ୱାମୀ ନ ଆସିଛନ୍ତି ଆଉ ମୋ ସ୍ୱାମୀଙ୍କର ବାହାଘରଟା ନ ବନ୍ଦ କରାଯାଇଛି, ମୋ ସ୍ୱାମୀ ନ ଆସିକି ମୋତେ ସ୍ତ୍ରୀ ରୂପରେ ଗ୍ରହଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ମୁଁ ଏଇଠି ହିଁ ବସି ରହିବି। ଯୁଗ ଯୁଗ ଲାଗିଯାଉ ସାର୍, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏଇଠି ହିଁ ବସି ରହିବି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।